ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସିପି ଗ୍ରାମ, ଅର୍ଥାତ୍ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ପୁରା ସରଳ ଭାବରେ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି କୌଣସି ସରକାରୀ ଯୋଜନାରେ ଆପଣମାନେ ଲାଭ ପାଇପାରୁନାହାନ୍ତି କିମ୍ବା କୌଣସି ସରକାରୀ ସ୍ତରରେ ସରକାର ଆପଣଙ୍କୁ ଅବହେଳା କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କିମ୍ବା ଆପଣଙ୍କ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଆଜିର ଡିସ୍କସନ୍ କରିବା, ମୁଁ ପ୍ରଥମେ କହୁଛି ପି.ଏମ କିଶାନ ଯୋଜନା ଆଉ ସିଏମ୍ କିଶାନ ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ଯୋଜନା, ଯେଉଁ ଯୋଜନାରେ ଆପଣମାନେ ବର୍ଷକୁ 6000 ଟଙ୍କା ପାଇଥାନ୍ତି ଏବଂ ଯଦି ଆମେ କିସ୍ତିରେ କହିବା, 2 2 ହଜାର ତିନି ଥର ଲେଖାଏଁ ପାଇଥାନ୍ତି। ତ ଆପଣମାନେ ଏଇ 6000 ଟଙ୍କାରୁ ଯଦି ଆପଣମାନେ ନିଶ୍ଚିତ ଭାବରେ ବଞ୍ଚିତ ଥାଆନ୍ତି ଏବଂ ବାରମ୍ବାର ଆପଣ ଆପ୍ଲାଏ କରୁଥିଲେ ମଧ୍ୟ ଆପଣ କୌଣସି ଏକ କାରଣ ଦର୍ଶାଇ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଉଛି କିମ୍ବା ଫର୍ମ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଅଛି କିମ୍ବା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ସେଥିପାଇଁ ଆପଣମାନେ ଦୀର୍ଘ ଦିନ ଧରିକି ଅଛି ପେଣ୍ଡିଂ, ବର୍ଷେ, 2 ବର୍ଷ, 4 ବର୍ଷ ହେଲାଣି ଆପଣମାନଙ୍କର ପେଣ୍ଡିଂ ଅଛି, ଆପଣମାନଙ୍କର ପଇସା ଆପଣମାନେ ପାଇପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ମୁଁ ଗୋଟେ ଏମିତି ୱେବସାଇଟ୍ ଆପଣମାନଙ୍କୁ କହିବି, ଯେଉଁ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବା ମାତ୍ରେ ଆପଣଙ୍କୁ କିଛି ଦିନ ଭିତରେ, ଅପ୍ ଟୁ 15ରୁ 20 ଦିନ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇ ହିଁ ଯାଉଛି। ଇଏ ହେଉଛି ୱେବସାଇଟ୍ ହେଉଛି ସିପି ଗ୍ରାମ। ଅର୍ଥାତ୍ ସିପି ଗ୍ରାମ ଗୋଟେ ଏମିତି ୱେବସାଇଟ୍ ଯେଉଁଥିରେ ଆପଣମାନଙ୍କୁ ପ୍ରଥମରୁ କହି ରଖିଲି ଯେ ସବୁକିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯାହା ବି ଆପଣଙ୍କର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ସ୍କିମ୍ ଅଛି, ତାଙ୍କ ବିରୁଦ୍ଧରେ ଆପଣମାନେ ଅଭିଯୋଗ କରିପାରିବେ। ଆପଣଙ୍କ ଯୋଜନାକୁ ନ ପାଇବା, ଯେଉଁ ପାଉନାହାନ୍ତି ବୋଲି ଆପଣମାନେ ଅଭିଯୋଗ କରିପାରିବେ। ଏଥିରେ ସମସ୍ତ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଅଛି। ଆପଣ କହିପାରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି, ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସବୁ କିଛି ଗଭର୍ଣ୍ଣମେଣ୍ଟର ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆପଣମାନେ ଅଭିଯୋଗ କରିପାରିବେ। ଯଦି ଆପଣମାନେ କୌଣସି ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯଦି କିଛି ସେଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବା ହେଉ, ଆପଣଙ୍କ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ କରୁଥାନ୍ତି, ଲୋନ୍ର ପ୍ରୋବ୍ଲେମ୍ ହେଉ, ସବୁ କିଛି ଡିଟେଲ୍ସ ଏହି ୱେବସାଇଟ୍ରେ ହେବ। ସେ ହେଉଛି cpgram.gov.in। ଏଥିରେ ଆପଣ ମୋବାଇଲରେ ଆପ୍ଲିକେସନ୍ ଥ୍ରୋରେ ସିପି ଗ୍ରାମକୁ ୱେବସାଇଟ୍କୁ, ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନେ ଅଭିଯୋଗ ଜଣାଇ ପାରିବେ। ତା ବାଦ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରରେ ମାତ୍ର 50 ଟଙ୍କାର ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ଶୁଳ୍କ ରହିଛି। ସେ 50 ଟଙ୍କା ଦେଇକି ଆପଣମାନେ ସିପି ଗ୍ରାମରେ ଆପଣଙ୍କର ଅଭିଯୋଗ ପଞ୍ଜୀକୃତ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। କ'ଣ କେମିତି ଆପଣମାନେ ପଞ୍ଜୀକୃତ କରିବେ, ପୁରା ଡିଟେଲ୍ସ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଜିର ଭିଡ଼ିଓକୁ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ସିପି ଗ୍ରାମର ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ମୁଁ ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ କରୁଛି। ତ ଡିଜିଟାଲ ସେବା ପୋର୍ଟାଲରେ ଯାଇକି ଆପଣମାନେ ସିଏସ୍ସି ଲଗ୍ଇନ୍ କରିଦେବେ। ଆପଣଙ୍କର ଯେଉଁ ସିଏସ୍ସି ଭିଏଲ୍ଇ ମାନେ ଅଛନ୍ତି, ୟୁଜର୍ ଆଇଡି ପାସୱାର୍ଡ଼କୁ ଦେଇକି ସେମାନେ ଲଗ୍ଇନ୍ କରେଇ ନେବେ। ଲଗ୍ଇନ୍ କଲାବେଳେ ଏଇଭଳି ଭାବରେ ଆପଣଙ୍କ ଆଗରେ ଗୋଟେ ପେଜ୍ ଆପଣଙ୍କ ଆଗରେ ଡିସପ୍ଲେ ହେବ। ଡିସପ୍ଲେରେ ଲଜ୍ ଗ୍ରିଭେନ୍ସ ବୋଲି ଆପଣମାନେ କ୍ଲିକ୍ କରିବେ। ଏଠି ଟିକ୍ ଅପସନ୍ ଉପରେ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ବହୁତ ସାରା ଡିପାର୍ଟମେଣ୍ଟ ଦେଖାଯିବ, ଯେମିତିକି Financial Service Department, Labour and Employment Department, Control CBDT, ଯେଉଁଟାକି ଆମେ ସେଣ୍ଟ୍ରାଲ ଯେଉଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ଅଛି, ପୋଷ୍ଟାଲ ଟେଲିକମ୍ୟୁନିକେସନ୍, ଆପଣଙ୍କର Home Affairs, Housing and Housing Urban Affairs, Personnel Training, ଏମିତି Health Department, Financial Services Department, ଏମିତି ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଏଣ୍ଡ ମେନି ମୋର୍ ଡିପାର୍ଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଡିପାର୍ଟମେଣ୍ଟ ଆପଣମାନେ ଜାଣିପାରିବେ। ଯେମିତିକି ଆପଣମାନେ ଯଦି ମୁଁ ଫର୍ ଏକ୍ଜାମ୍ପଲ୍ କହୁଛି, ଯଦି ଆପଣମାନେ ପି.ଏମ କିଶାନର ମାନେ କିଛି ବି ଇସ୍ୟୁ ଅଛି, ଆପଣମାନେ ତାକୁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ମୋର୍ ଡିପାର୍ଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ଅପସନ୍ ଆସିବ, ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର। ସେଇଠି ଆପଣମାନେ କ୍ଲିକ୍ କରିକି ତାର ଯାହା ବି ପ୍ରୋସିଡ଼ିଓର, ଆପଣମାନଙ୍କର କ'ଣ ଅସୁବିଧା ଅଛି, ସିମ୍ପଲି ଆପଣମାନେ ହିନ୍ଦୀରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ, ଇଂଲିଶରେ ଲେଖିପାରିବେ, ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣ ଅଛନ୍ତି ସେଇ ଲାଙ୍ଗୁଏଜରେ ଆପଣମାନେ ଲେଖିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ମୋବାଇଲରେ ଏଇ ଯୋଜନାର ବା ଏଇ ସିପି ଗ୍ରାମକୁ ଓପନ୍ କରିଛନ୍ତି, ତେବେ ଆପଣମାନଙ୍କୁ କୌଣସି ଶୁଳ୍କ ଦେବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣମାନେ ଡିଜିଟାଲ ସେବା ପୋର୍ଟାଲରେ କରୁଛନ୍ତି, ତେବେ ଆପଣମାନଙ୍କୁ 17 ଟଙ୍କା ସମଥିଙ୍ଗ ଆପଣମାନଙ୍କୁ ୱାଲେଟ୍ରୁ ଡେବିଟ୍ ହେବ। ଆପଣମାନେ କଷ୍ଟମର ପାଖରୁ 50 ଟଙ୍କା ଆପଣମାନେ ପାଇପାରିବେ ସିପି ଗ୍ରାମ ମାଧ୍ୟମରେ। ଇଏ ବହୁତ ହି ଗୋଟେ ବଢ଼ିଆ ବେନିଫିଟ୍ ବା ବଢ଼ିଆ କମିଶନ ମଧ୍ୟ ଅଛି ସିଏସ୍ସି ତରଫରୁ। ଏଇଭଳି ଭାବରେ ଆପଣମାନଙ୍କର ଯେତେ ବି ସାରା ଡିପାର୍ଟମେଣ୍ଟ ଅଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣମାନେ କୌଣସି ସ୍କିମ୍ ସମ୍ବନ୍ଧରେ ଆପଣମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିପାରିବେ।
ଏଠି ଦେଖନ୍ତୁ, ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଏମିତିକି ମୁଁ ଲାଷ୍ଟରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଅଞ୍ଚଳରେ ପାଣିର ପ୍ରୋବ୍ଲେମ୍ ଅଛି, ଲାଇନ୍ର ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛି, କୌଣସି ରାସ୍ତାର ପ୍ରୋବ୍ଲେମ୍ ଅଛି, ତେବେ ତାହା ମଧ୍ୟ ଆପଣମାନେ ସିପି ଗ୍ରାମ ୱେବସାଇଟ୍ରେ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ ଥ୍ରୋରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ବା ଯେମିତିକି ରାସ୍ତା PWD department ହେଉଛି, ଯେମିତିକି ଆପଣଙ୍କର ୱାଟର ସପ୍ଲାଏ ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟକୁ ପ୍ରଥମେ ଆପଣ ଚୁଜ୍ କରିଦେବେ। ତା ବିଷୟରେ ଦୁଇ ଧାଡ଼ି ଆପଣ ଲେଖିଦେବେ। ଆପଣଙ୍କ ପାଖରେ ଯଦି କୌଣସି ରେଫରେନ୍ସ ନମ୍ବର ଆଗରୁ ଦେଇଛନ୍ତି, ତେବେ କୌଣସି ସବମିଟ୍ କରିଛନ୍ତି କିଛି ଡକୁମେଣ୍ଟ, ସେ ରେଫରେନ୍ସ ନମ୍ବର ଦେଇଦେବେ। ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ସ୍କାନ୍ କପି ମଧ୍ୟ ଆପଣ ଅପଲୋଡ଼ କରିକି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟେ ରେଫରେନ୍ସ ନମ୍ବର ଏବଂ ଗୋଟେ ସ୍ଲିପ୍ ମଧ୍ୟ ଜେନେରେଟ୍ ହେବ, ଯେଉଁଟାକି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାକ୍ ମଧ୍ୟ କରିପାରିବେ। ଇଏ ଗୋଟେ ବଢ଼ିଆ ସର୍ଭିସ୍ ଆଉ ଏହାର ଯେଉଁ ପ୍ରୋବ୍ଲେମ୍ ସଲଭିଂ ଡ୍ୟୁରେସନ୍ ବହୁତ ହି କମ୍ ଅଛି। ବହୁତ କମ୍ ଦିନର ଭିତରେ ଆପଣଙ୍କ ଅଭିଯୋଗ ଶୁଣାଣି ହେଇଯାଇଥାଏ। ଇଏ ବହୁତ ହି ଗୋଟେ ଗଭର୍ଣ୍ଣମେଣ୍ଟର ବଢ଼ିଆ ଇନିସିଏଟିଭ୍ ପ୍ରୋଗ୍ରାମ୍। ତ ଏହାକୁ ଆପଣମାନେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।